ଭାରତୀୟ କ୍ରିକେଟର କିମ୍ବଦନ୍ତୀ ଖେଳାଳି ତଥା ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ଏବେ ଏକ ନୂଆ ଭୂମିକାରେ ନଜର ଆସିବେ। ବ୍ୟାଟର ଓ ୱିକେଟ୍ କିପର ଏବଂ କୋଚ୍ ପରେ ଦ୍ରାବିଡ଼ ଏବେ ପାଲଟିଛନ୍ତି ଏକ କ୍ରିକେଟ୍ ଦଳର ମାଲିକ। ୟୁରୋପରେ କ୍ରିକେଟର ପ୍ରଚାର ପାଇଁ ଆରମ୍ଭ ହେବାକୁ ଯାଉଥିବା ୟୁରୋପିଆନ୍ ଟି-୨୦ ପ୍ରିମିୟର ଲିଗ୍ରେ ସେ ଏକ ବଡ଼ ଦଳ କିଣି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ରାହୁଲ ଦ୍ରାବିଡ଼ ଆୟର୍ଲାଣ୍ଡର ଡବ୍ଲିନ ଗାର୍ଡିଆନ୍ସର କୋ ଓନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସବୁଠାରୁ ବଡ଼ ଖବର ହେଉଛି, ଏହି ଦଳର ନେତୃତ୍ୱ ନେବେ ଭାରତର ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। ଅଶ୍ୱିନ 2024ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ମଧ୍ୟ ଏବେ ଦ୍ରାବିଡ଼ଙ୍କ ଦଳ ପାଇଁ ବିଦେଶୀ ମାଟିରେ ନିଜର ଜଲୱା ଦେଖାଇବେ। ଏହି ନିଷ୍ପତ୍ତି ପଛରେ ଦ୍ରାବିଡ଼ଙ୍କ ଏକ ବଡ଼ ଦୂରଦୃଷ୍ଟି ରହିଛି। ସେ କହିଛନ୍ତି, ୟୁରୋପର ତୃଣମୂଳ ସ୍ତରରେ କ୍ରିକେଟର ବିକାଶ ଏବଂ ଯୁବ ପ୍ରତିଭାଙ୍କୁ ଏକ ବଡ଼ ପ୍ଲାଟଫର୍ମ ଦେବା ପାଇଁ ସେ ଏହି ନିଷ୍ପତ୍ତି ନେଉଛନ୍ତି। ଏହି ଲିଗ୍ ସହ ବଲିଉଡ ଅଭିନେତା ଅଭିଷେକ ବଚ୍ଚନ ମଧ୍ୟ ଜଡ଼ିତ ଅଛନ୍ତି। କେବଳ ଦ୍ରାବିଡ଼ କିମ୍ବା ଅଶ୍ୱିନ ନୁହନ୍ତି, ବରଂ ଷ୍ଟିଭ୍ ୱ, କ୍ରିସ୍ ଗେଲ୍ ଏବଂ ଗ୍ଲେନ୍ ମାକ୍ସୱେଲଙ୍କ ଭଳି ଖେଳାଳି ମଧ୍ୟ ଏହି ଲିଗ୍ ସହ ଜଡ଼ିତ ହେବାକୁ ଯାଉଛନ୍ତି। ଅଶ୍ୱିନ ଏବେ 39 ବର୍ଷ ବୟସରେ ମଧ୍ୟ ବିଦେଶୀ ଲିଗ୍ରେ ଖେଳିବାକୁ ବେଶ୍ ଉତ୍ସାହିତ ଅଛନ୍ତି। ଆମେରିକାର ମେଜର ଲିଗ୍ କ୍ରିକେଟ ପରେ ଏବେ ୟୁରୋପରେ ଅଶ୍ୱିନ ଏବଂ ଦ୍ରାବିଡ଼ଙ୍କ ଯୋଡ଼ି କିଭଳି ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। କ୍ରିକେଟ ଦୁନିଆର ଦୁଇ ଜଣ ଶାନ୍ତ ଏବଂ ଚତୁର ମାଇଣ୍ଡ ଏକାଠି ହୋଇ ୟୁରୋପର କ୍ରିକେଟର ଏକ ନୂଆ ଯୁଗ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଜନବାର୍ତ୍ତା ଲାଇଭ୍।